ନମସ୍କାର। ଆପଣ ସମସ୍ତେ କୋରୋନା କଥା ତ ନିଶ୍ଚିତ ଶୁଣିଥିବେ ଏବଂ କୋରୋନା ସମୟରେ ନିଶ୍ଚିତ ଭାବେ ଟୀକା ବି ନେଇଥିବେ, ଯାହାକୁ ଆମେ ସମସ୍ତେ ଆଇଦର କୋରୋନାର କୋଭିସିଲ୍ଡ ଟୀକା ନେଇଥିବେ, ନହେଲେ କୋଭ୍ୟାକ୍ସିନର ଟୀକା ନେଇଥିବେ। ଯେଉଁ ସମୟରେ ଏ ଟୀକା ଦିଆଯାଉଥିଲା ମଣିଷର ଜୀବନ ବଞ୍ଚାଇବା ପାଇଁ, ଆଜି ଏ ଟୀକାକୁ ନେଇକି ଗୋଟେ କ୍ୱେଶ୍ଚିନ୍ ମାର୍କ ଆସିଛି ଯେ କ'ଣ ଏ ଟୀକା ନେବା ପରେ ମୃତ୍ୟୁ ହେଉଛି କି? ତ ଏଇ କ୍ୱେଶ୍ଚିନ୍ସ ଗୁଡ଼ିକ ଆରାଇଜ୍ ହେବା ପଛରେ ବହୁତ ସାରା କାରଣ ଗୁଡ଼ିକ ମଧ୍ୟ ଅଛି। କାହିଁକି ନା ଏବେ ରିସେଣ୍ଟଲି ଇଂଲଣ୍ଡରେ ଗୋଟେ କେସ୍ ଚାଲିଥିଲା ଏ କୋରୋନା ଟୀକାକୁ ନେଇକି, ଯାହାକି କୋଭିସିଲ୍ଡ ଯେଉଁ କମ୍ପାନୀ ଅଛି ୟା ଉପରେ, ଏବଂ ଆ ଧୀରେ କୋର୍ଟରେ ସେମାନେ ମାନି ନେଇଛନ୍ତି ଯେ ଏ ଟୀକା ନେବା ପରେ ବହୁତ ରେୟାର କେସ୍ରେ ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇପାରେ ଏବଂ ଏ ସମୟରେ ବ୍ରେନ୍ ଷ୍ଟ୍ରୋକ୍ କିମ୍ବା ହାର୍ଟ ଆଟାକ୍ ଜାଗାରେ ବହୁତ ସାରା ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇପାରେ। କାନାଡ଼ାରେ ବା ଲଣ୍ଡନରେ ଯଦି ଆମେ କହିବା, ପାଖାପାଖି 50,000ରୁ ଅଧିକା କେସେସ୍ ଗୁଡ଼ିକ ଦାୟର କରାଯାଇଥିଲା ଏଇ ପର୍ଟିକୁଲାର କେସେସ୍ ଗୁଡ଼ିକକୁ ନେଇକି। ସୋସିଆଲ ମିଡ଼ିଆରେ ଯେତେବେଳେ ଏସବୁ ଉପରେ ବହୁତ ସାରା ହାଇଲାଇଟେଡ୍ ଗୁଡ଼ିକ ହେଲା, ତାପରେ କୋର୍ଟରେ କେସ୍ ଚାଲିଲା ଏବଂ ତାପରେ ଫାଇନାଲି ସେମାନେ ମାନି ନେଇଥିଲେ। ଏବଂ ଏଇ ଜିନିଷ ମାନିବା ପରେ ଭାରତରେ ମଧ୍ୟ ଗୋଟେ ପ୍ରକାର ୟାର ପ୍ରଭାବ ଗୁଡ଼ିକ ଦେଖିବାକୁ ବହୁତ ମାତ୍ରାରେ ଦେଖିବାକୁ ମିଳୁଛି। କାହିଁକି ନା ଭାରତରେ ଯଦି ଆମେ ଦେଖିବା, ଇଏ ହେଉଛି ସେଇ କୋଭିସିଲ୍ଡ ଭ୍ୟାକ୍ସିନ୍ ଯାହାକୁ ଆମେ ସମସ୍ତେ ଲମ୍ବା ଲମ୍ବା ଲାଇନ୍ ଲଗେଇକି ବହୁତ ଦିନ ଆଗରୁ ବୁକିଂ କରିକି ନେଇଛୁ। ଆଉ ଯଦି ଆମେ କହିବା, ଇଣ୍ଡିଆର ପାଖାପାଖି 60%ରୁ ଅଧିକା ପପୁଲେସନ୍ ଏଇ କୋଭିସିଲ୍ଡ ଭ୍ୟାକ୍ସିନ୍ ହିଁ ନେଇଛନ୍ତି। ଆଉ ଏବେ ଦେଖିବା ଯଦି କିଛି ଦିନ ପୂର୍ବରୁ ଆମର ଯେଉଁ ବ୍ରେନ୍ ଷ୍ଟ୍ରୋକ୍ ଏବଂ ହାର୍ଟ ଷ୍ଟ୍ରୋକ୍, ଯେଉଁଟାକି ବହୁତ କମ୍ ଏଜ୍ର ପିଲାମାନଙ୍କର ମୃତ୍ୟୁ ସଂଖ୍ୟା ମଧ୍ୟ ନ୍ୟୁଜ୍ରେ ତୁମେମାନେ ଦେଖିଥିବ ବା ନିଜ ଆଖପାଖ ଏରିଆରେ ଦେଖିଥିବ, ବହୁତ ମାତ୍ରାରେ ଏଇ ଟାଇପ୍ର ଇନସିଡେଣ୍ଟ ଗୁଡ଼ିକ ଦେଖିବାକୁ ମିଳୁଛି। ତ ଏ ଜିନିଷ ଗୁଡ଼ିକ ଦେଖିବା ପରେ ଏ ନ୍ୟୁଜ୍ ଯେତେବେଳେ କନଫର୍ମେସନ୍ କରାଗଲା, ତ ତାପରେ ଏବେ ଗୋଟେ ଡରର ମାହୋଲ ଭାରତୀୟ ଲୋକମାନଙ୍କ ଭିତରେ ଆସିସାରିଛି। ତ ଏବେ ଚାଲ ଏ ପୁରା ଇନସିଡେଣ୍ଟ ବିଷୟରେ ଜାଣିବା, ଏ କୋଭିଡ ଭ୍ୟାକ୍ସିନ୍ ବିଷୟରେ କ'ଣ ତାର ଆକ୍ଚୁଆଲି ହୋଇଥିଲା। ତ ଏଇ ଜିନିଷ ସକିଂ ଆଡମିନିଷ୍ଟ୍ରେସନ କରିଥିଲା ଆଷ୍ଟ୍ରାଜେନିକା, ଯାହାକି ଭାରତରେ ଯଦି ଆମେ କହିବା ତାକୁ କୋଭିସିଲ୍ଡ ଭ୍ୟାକ୍ସିନ୍ ବୋଲି ଆମେ ସମସ୍ତେ କହୁଥିଲେ। ୟାଙ୍କର ଦ୍ୱାରା ଇଏ ମାନିଲେ ଯେ ଏଠି ଏଇ ଯେଉଁ ଟୀକା ନେବା ପରେ ରେୟାର ଅଫ୍ the rare, ମାନେ ବହୁତ ରେୟାର କେସେସରେ ଗୋଟେ ପ୍ରୋବ୍ଲେମ୍ ହୋଇପାରୁଛି, ଯେଉଁଟାକି ଆମେ TTS ବୋଲି କୁହାହେଲା। TTS ମାନେ ଦେଖ, thrombosis with thrombocytopenia syndrome। ଇଏ ଯେଉଁ TTS ବୋଲି କୁହାଯାଉଛି, ୟାର ସାଇଡ୍ ଇଫେକ୍ଟ ଦେଖିବାକୁ ମିଳୁଛି ବୋଲି ଏଠି କୁହାଯାଇଥିଲା। ଏଇ ଯେଉଁ ସାଇଡ୍ ଇଫେକ୍ଟ ଗୁଡ଼ିକ କ'ଣ କ'ଣ ଯଦି ଆମେ କହିବା, ଏଥିରେ ମେନଲି ହେଉଛି ବ୍ଲଡର ଯେଉଁ ପ୍ଲାଟଲେଟ୍ ଗୁଡ଼ିକ ଅଛି ବା ଯେଉଁ ବ୍ଲଡ ଯେଉଁ କ୍ଲଟ୍ ହେଉଛି ଫର୍ମେସନ୍, ଇଏ ହେଉଛି କ'ଣ ନା କମିଯାଇଥାଏ, ଯେଉଁଥି ଫଳରେ ଲୋକମାନଙ୍କର ଯେଉଁ ଆମର ନିଶ୍ୱାସ ନେବାରେ ଯେଉଁ ପ୍ରୋବ୍ଲେମ୍ ହୋଇଥାଏ ଏବଂ ବହୁତ ସିଭିୟର ତୁମର ଚେଷ୍ଟ ପେନ୍ ହେବ, ହେଡ଼ାକ୍ ହେବ, ଏସବୁ ଗୁଡ଼ିକ ଦେଖିବାକୁ ମିଳୁଛି ବୋଲି ଦେଖିବାକୁ କୁହାଯାଉଛି। ଏବଂ ଏସବୁ ପାଇଁ ବେଳେବେଳେ କିଛି କିଛି ମାନେ ସିଚୁଏସନରେ ଲୋକଙ୍କର ବ୍ରେନ୍ ହ୍ୟାମରେଜ୍ ଏସବୁ ମଧ୍ୟ ଦେଖିବାକୁ ମିଳିଯାଉଛି ବୋଲି କୁହାଯାଉଛି, ଯାହାକି ଆମର ଯଦି very rare of the rare କେସେସରେ ଯଦି କହିବ, 1 ଲକ୍ଷ ଲୋକରେ 2ରୁ 3 ଜଣ ଲୋକଙ୍କ ପାଖରେ ଏ କେସେସ୍ ଗୁଡ଼ିକ ଦେଖିବାକୁ ମିଳିପାରେ। କିନ୍ତୁ ଏଠି ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି କ'ଣ ନା ଭାରତରେ କୋଟି କୋଟି ଲୋକମାନେ ଏଇ ଯେଉଁ ଭ୍ୟାକ୍ସିନ୍ ଗୁଡ଼ିକ ନେଇଛନ୍ତି। ତ ଯଦି ଆମେ କହିବା, 60%ରୁ ଅଧିକା ପପୁଲେସନ୍ ଯଦି ଭାରତର କୋଭିସିଲ୍ଡ ନେଇଛନ୍ତି, ତା ମାନେ ଏଠି କେଉଁଠି ନା କେଉଁଠି ୟାର ତ ଗୋଟେ ଚିନ୍ତାଜନକ କାରଣ ହୋଇପାରେ। କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ସାଇଣ୍ଟିଫିକାଲି ୟା ଉପରେ କୌଣସି ପ୍ରୁଭ୍ ହୋଇନାହିଁ। ତ ଏଥିପାଇଁ ଏ ଜିନିଷ ନେଇଥିବା ଲୋକମାନେ ମଧ୍ୟ ଡରିବା ଆବଶ୍ୟକତା ନାହିଁ, କାରଣ WHO ହୁଅନ୍ତୁ କିମ୍ବା ଅଦର ଯେଉଁ ଅର୍ଗାନାଇଜେସନ୍ସ ଗୁଡ଼ିକ ରହୁଛନ୍ତି, ଯେଉଁମାନେ କି ସାଇନ୍ସ ରିଲେଟେଡ୍ କାମ କରୁଛନ୍ତି, ତ ସେମାନଙ୍କ ହିସାବରେ କହିବା କଥା ଯେ ଏଇଟା ଯେଉଁ ହେଉଛି ଇଏ କୋ ଇନସିଡେଣ୍ଟ ହୋଇପାରେ, ଯେ ଯେଉଁମାନେ ନେଇଛନ୍ତି ସେମାନଙ୍କର ମୃତ୍ୟୁ ହେଇପାରୁଥିବେ, କିନ୍ତୁ ଆ ପାଇଁ ହିଁ ମୃତ୍ୟୁ ହେଉଛି ୟାର କୌଣସି ସେମିତି ଏପର୍ଯ୍ୟନ୍ତ ପ୍ରମାଣ ମିଳିପାରି ନାହିଁ। ତ ସେଥିପାଇଁ ତମେମାନେ ଯଦି କୋଭିସିଲ୍ଡ ନେଇଥିବ, ତ ଏ ନ୍ୟୁଜ୍ ଆସିବା ପରେ ବହୁତ ମାତ୍ରାରେ ଅଧିକା ପ୍ୟାନିକ୍ ହେବା ଆବଶ୍ୟକତା ବି ନାହିଁ, କାହିଁକି ନା ଏଇଟା ବହୁତ ରେୟାର ଡିଜିଜ୍ ବୋଲି କୁହାଯାଉଛି, ଯେଉଁଟାକି ମେ ବି କାଁ ଭାଁ ଯଦି କୁହାଯିବ କାହାକୁ ହୋଇଥାଏ। ତ ଏଇ ଟାଇପ୍ର ଇନସିଡେଣ୍ଟ ଯଦି ନ ହଉ କାହାକୁ, ଭଗବାନ ନ କରନ୍ତୁ ହଉ ବୋଲି। ତ ଇଏ ଜିନିଷ ଗୁଡ଼ିକ ଏଠି ଦେଖିବାକୁ ମିଳୁଛି। ଏବଂ ଏଇସବୁ କେସ୍ରେ ଇଣ୍ଡିଆରେ ଯେତେବେଳେ ନ୍ୟୁଜ୍ ଗୁଡ଼ିକ ହାଇଲାଇଟେଡ୍ ହେଲା, ଜଣେ ଓମେନଙ୍କର ପ୍ୟାରେଣ୍ଟସ୍ ମାନେ, ଯାହାଙ୍କର ଏଲିଗେସନ୍ ପ୍ରଥମରୁ ଲାଗିଥିଲା, 2021ରେ ତାଙ୍କର କୋଭିସିଲ୍ଡ ଟୀକା ନେଲା ପରେ ମୃତ୍ୟୁ ହେଇଥିଲା ବୋଲି ତାଙ୍କ ପ୍ୟାରେଣ୍ଟସ୍ ମାନେ କହୁଥିଲେ, କିନ୍ତୁ ଯେହେତୁ ପ୍ରମାଣ କିଛି ନଥିଲା ତ ସେମାନେ କିଛି କହିପାରନ୍ତିଲେ। କିନ୍ତୁ ଏବେ ବର୍ତ୍ତମାନ ଯେତେବେଳେ ନ୍ୟୁଜ୍ ଆଉଟ୍ ହେଲା, ତ ତାପରେ ତାଙ୍କ ପ୍ୟାରେଣ୍ଟସ୍ ମାନେ କୋର୍ଟକୁ ଚାଲି ଯାଇଛନ୍ତି, ସୁ କରିଛନ୍ତି କାହାକୁ ନା ସେ କମ୍ପାନୀ ଅଗେନଷ୍ଟରେ, କୋଭିସିଲ୍ଡ କମ୍ପାନୀ ଅଗେନଷ୍ଟରେ, ଯେ ତାଙ୍କ ଝିଅର ମୃତ୍ୟୁ ହେଇଛି ତାଙ୍କ ଟୀକା ନେବା ପାଇଁ। ତ ଏଠି ବର୍ତ୍ତମାନ ସେମାନେ।
ଡିମାଣ୍ଡ କରୁଛନ୍ତି ଗୋଟେ ପ୍ରପର ମେଡିକାଲ SIT ଗଠନ କରାଯାଉ, ଯେଉଁଥିରେ ୟାର ଯାଞ୍ଚ କରାଯାଉ। ଏ ସବୁ ଜିନିଷ ଗୁଡ଼ିକ ଏଠି କୁହାଯାଇଛି, କିନ୍ତୁ ବର୍ତ୍ତମାନ ଯାଏଁ କିଛି ସେଇ ଟାଇପ୍ର ହୋଇନାହିଁ। କିନ୍ତୁ ଏଠି ବର୍ତ୍ତମାନ ଇଣ୍ଡିଆରେ କୋଭିସିଲ୍ଡ କମ୍ପାନୀ ବା ସେରମ୍ ଇନଷ୍ଟିଚ୍ୟୁଟ୍, ଯିଏକି ଭାରତରେ କୋଭିସିଲ୍ଡ କମ୍ପାନୀ ତାଙ୍କ ସହ ଆଷ୍ଟ୍ରାଜେନିକା ସହ ମିଶିକି ବନେଇଥିଲେ, ତ ତାଙ୍କ ଉପରେ କେସ୍ ଦାୟର କରାଯାଇଛି ବୋଲି କୁହାଯାଉଛି। ତ ଇଏ ଗୋଟେ ଛୋଟିଆ ସେସନଟେ ଥିଲା ପିଲାମାନେ, ଯେଉଁଟାକି ଏବେ ରିସେଣ୍ଟଲି ବହୁତ ଅଧିକା ହାଇଲାଇଟେଡ୍ ମଧ୍ୟ ଅଛି। ତ ସେଥିପାଇଁ ତୁମମାନଙ୍କୁ ଏହାର ଇନଫର୍ମେସନ୍ସ ଗୁଡ଼ିକ ବହୁତ ସାରା ସମୟରେ କହୁଛି, ମିସ୍ ଇନଫର୍ମେସନ୍ ବହୁତ ଅଧିକା ପିଲାମାନଙ୍କ ପାଖକୁ ପଳାଏ, ତ ମିସ୍ ଇନଫର୍ମେସନ୍ ନ ଯାଉ, ତ ସେଥିପାଇଁ ଏ ଇନଫର୍ମେସନ୍ ବାଲା ଭିଡ଼ିଓ ତୁମମାନଙ୍କ ପାଇଁ ଅଣାଯାଇଥିଲା। ତ ଯଦି ବି କୋଭିସିଲ୍ଡ ଟୀକା ନେଇଛ, ତ ଏତେ ମାତ୍ରାରେ ୱରି ହେବା ଦରକାର ବି ନାହିଁ, କାହିଁକି ନା ଏଇଟା ମାନେ ସାଇଣ୍ଟିଫିକାଲି ବର୍ତ୍ତମାନ ସୁଦ୍ଧା ଏତେ ମାତ୍ରାରେ ପ୍ରୁଭେନ୍ ନୁହଁ ଯେ ଯେଉଁମାନେ ଟୀକା ନେଇଛନ୍ତି ସେମାନଙ୍କୁ ମୃତ୍ୟୁ ଗୁଡ଼ିକ ଏଇଭଳିଆ ହେବ ବା ଯେଉଁମାନଙ୍କ ମୃତ୍ୟୁ ହେଇଛି ସେମାନେ ଏଇ ଟାଇପ୍ର ମାନେ ହେବ ବୋଲି କୁହାହେଉଛି। ଅବଶ୍ୟ କିଛି କିଛି କେସେସ୍ରେ ହେଉଛି ବୋଲି ତାଙ୍କ କମ୍ପାନୀ ବି ମାନିଛନ୍ତି। ଦେଖାଯାଉ କ'ଣ ହେଉଛି ଆଗକୁ, ଯାହା ବି ହେବ ଜଣାପଡ଼ିଯିବ ଆଗକୁ। କେସେସ୍ ଉପରେ ରିସର୍ଚ୍ଚ ହେବ, WHO ଠୁ ଆରମ୍ଭ କରି ବହୁତ ସାରା ଅର୍ଗାନାଇଜେସନର ଉପରେ ନଜର ଅଛି, ତ ଅଟୋମେଟିକାଲି ସବୁ ଇନଫର୍ମେସନ୍ ଗୁଡ଼ିକ କିଛି ଦିନ ପରେ ଆଉଟ୍ ହେଇଯିବ। ତ ଏତିକି ଥିଲା ଏଇ ସେସନ୍, ଆଉ ଆଶା କରୁଛି ଏ ସେସନ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବ ନାହିଁ। ଆଉ ଯଦି ଏଯାଏଁ ମଧ୍ୟ Adda 24/7ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କ'ଣ କରୁଛନ୍ତି ୟାର? ଏକ ସବସ୍କ୍ରାଇବ୍ ତ बनता है मेरे दोस्त। ତ ଏବେ ହିଁ Adda 24/7ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତମର ହେଉଛି ମନ ପସନ୍ଦିଦା ଏବଂ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆଡ୍ଡାରେ ପାଇପାରିବେ। ଜୟ ଜଗନ୍ନାଥ।